ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଦଶମ ସ୍କନ୍ଧ 36 ଅଧ୍ୟାୟ ଶଙ୍ଖଚୂଡ଼ର ମୋକ୍ଷ। ଶ୍ରୀଶୁକ ଉବାଚ। ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ। ଦିନେ ଯେ ପ୍ରଭୁ ନରହରି ସଙ୍ଗତେ ଘେନି ଗୋପନାରୀ ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ। ଲାଗି ଶୀତଳ ବସନ୍ତ ପବନ ବନେ ବିଜୟ ଭଗବାନ। ଚନ୍ଦ୍ରର କିରଣ ଜନମି ସୁନ୍ଦର ଦିଶେ ବନଭୂମି। ରାମ ଗୋବିନ୍ଦ ଗୋପନାରୀ ବିବିଧ ମତେ ବନଚାରୀ ମଧ୍ୟେ ବିଜୟ ହଳଧର। ଗୋପେ ଆନନ୍ଦେ ଗୀତ ସ୍ୱର କୃଷ୍ଣ କରନ୍ତି ଗୀତନାଦ ହରିଲେ କାମିନୀ ବିଷାଦ। କୁନ୍ଦ ମନ୍ଦାର ଗନ୍ଧ ସାର ଶୀତଳ ବହଇ ସମୀର ଗୋବିନ୍ଦ ଗୀତ ଶୁଣ କର୍ଣ୍ଣେ ମୂର୍ଚ୍ଛିତ ହୁଅନ୍ତି ପଶୁଗଣେ। ପୁଲକ ହୁଅନ୍ତି ବୃକ୍ଷପନ୍ତି। ସ୍ୱର୍ଗେ ଦେବତା କଲେ ସ୍ତୁତି ଶୁଣି ଗୋବିନ୍ଦ ଗୀତ ନାଦ। ଗୋପୀ ପାଇଲେ ମନେ ଖେଦ କଟି ମେଖଳା ଝିନବାସ କବରୀ ହୋଇଲା ଉଶ୍ୱାସ। ମଦନ ଭଳେ ଗୀତ ଗାଇ ଗୋପୀ ମୋହିଲେ ଭାବଗ୍ରାହୀ। ଏମନ୍ତେ ଶୁଣ ନରନାଥ ସର୍ପେ ହୋଇଲା ଉପଗତ ପୂର୍ବେ ଯେ କୁବେର କୁମର ଶାପେ ହୋଇଲା ଶଙ୍ଖଚୂଡ଼। ଦେଖନ୍ତି ରାମ ବନମାଳୀ ଗୋପୀଙ୍କ ମଧ୍ୟେ ବେଗେ ମିଳି ଉତ୍ତର ଦିଗୁ ଫୁ ଫୁ କରି ଦେଖି ପଳାନ୍ତି ବ୍ରଜନାରୀ। ଡାକନ୍ତି କୃଷ୍ଣ ରାମ ରକ ଏ ବନେ ହୋଇଲୁ ନିରେଖ। ଶାର୍ଦ୍ଦୂଳ ଦେଖି ଗୁରୁ ପଲ ଯେସନେ ହୁଅନ୍ତି ବିକଳ। ଶୁଣି ବୋଇଲେ ବେନି ଭାଇ ନଡର ବୋଲି ଡାକ ଦେଇ। କରେ ଉପାଡ଼ି ବେନିଶାଳ ମିଳିଲେ ଗୋପୀଙ୍କର ମେଳ। ଯମର ଦୂତ ପ୍ରାୟ ହୋଇ ଦେଖି ଯେ ଶଙ୍ଖଚୂଡ଼ ରହି ଗୋପ କାମିନୀ ମଧ୍ୟେ ଥିଲା ଜୀବନ ଭୟ ପକାଇଲା। ତାହାର ଶିରେ ମଣି ଚାହିଁ ବେଗେ ଧାଇଁଲେ ଭାବଗ୍ରାହୀ ପଛେ ରହିଲେ ହଳଧାରୀ। ଗୋପ ଯୁବତୀଙ୍କି ଆବୋରି ପଥେ ଗୋଡ଼ାନ୍ତି ନାରାୟଣ। ସର୍ପ ହୋଇଲା ବଳକ୍ଷଣ ମୁଷ୍ଟି ପ୍ରହାରୀ ସର୍ପ ଶିରେ ମଣି ଘେନିଲେ କୃଷ୍ଣ କରେ। ଗୋବିନ୍ଦ ମୁଷ୍ଟି ଶିରେ ଲାଗି ସର୍ପ ହୋଇଲା ମୁଖ୍ୟ ଭୋଗୀ ମାଗି। ଗୋବିନ୍ଦ ମଣି ଘେନି କରେ ମିଳିଲେ ରାମର ଛାମୁରେ। ରାମର ହସ୍ତେ ମଣି ଦେଇ ପ୍ରଣାମ କଲେ ଭାବଗ୍ରାହୀ। ସେ ରାମକୃଷ୍ଣ ପାଦ ରଜ ନମହି ଜଗନ୍ନାଥ ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକାଂ ଦଶମ ସ୍କନ୍ଧେ ଶଙ୍ଖଚୂଡ଼ ମୋକ୍ଷଣେ ନାମ 36 ଅଧ୍ୟାୟ। ଶ୍ରୀମଦ ଭାଗବତ ଗୀତା ଦଶମ ସ୍କନ୍ଧ ଗୋପଲୀଳା 37 ଅଧ୍ୟାୟ ଶ୍ରୀକୃଷ୍ଣ ଗୁଣ ବର୍ଣ୍ଣନା। ଶ୍ରୀଶୁକ ଉବାଚ। ଶୁଣ ରାଜନ ଦଣ୍ଡଧାରୀ ଗୋପରେ ଯେତେ ନରନାରୀ କୃଷ୍ଣ ମହିମା ଗୋପେ ଚାହିଁ କହନ୍ତି ଯଶୋଦା ବସାଇ। ଶୁଣ ଗୋ ନନ୍ଦର ଘରଣୀ ତୋ ସୁତ କୃଷ୍ଣର କାହାଣୀ। ଯମୁନା କଦମ୍ବର ମୂଳେ ବେଣୁ ବଜାନ୍ତି କୁତୂହଳେ ନୟନ ବାଙ୍କେ ଚାହିଁ ଧୀରେ ମୁରଲୀ ଲଗାଇ ଅଧରେ ଅଙ୍ଗୁଳି ବେଣୁ ରନ୍ଧ୍ରେ ଦେଇ ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ଆକାଶେ ସିଦ୍ଧଗଣ ତୁଳେ ଦେବ କାମିନୀ ମୁହଁ ଖୋଲେ ଲଜ୍ଜା ଛାଡ଼ିଲେ କାମ ଭୋଳେ କେଶ ବସନ ଅସମ୍ଭାଳେ। ଶୁଣ ଗୋ ବେଣୁ ଧର ମାତା ତୋର କୁମର ଚିତ୍ର କଥା। ହୃଦେ ଲମ୍ବଇ ବନମାଳ ଅଳ୍ପ ହସଇ ତୋର ବାଳ। ବେଣୁ ବଜାନ୍ତି ଯେଉଁ କ୍ଷଣେ ଆନନ୍ଦ ହୁଅନ୍ତି ପଶୁଗଣେ। ଗୋରୁ ମହିଷ ମୃଥ ସୁତ ଶୁଣି ତୋ ସୁତ ବେଣୁ ଗୀତ। ତୃଣ କମଳ ଉପେକ୍ଷିଲେ ମୁରଲୀ ପାଦେ ନାଦେ ଚିତ୍ତ ଦେଲେ ବସା ଯେ ମୁଖ ଦେଇ ସ୍ତନେ ଶୁଣନ୍ତି ମୁଦ୍ରିତ ଲୋଚନେ ଚିତ୍ର ପ୍ରତିମା ପ୍ରାୟ ହୋଇ ଜନ୍ତୁଙ୍କ ଚକ୍ଷ ନ ଚଳଇ। ସ୍ତବକ ପୁଷ୍ପ ଶିଖିପୁଚ୍ଛ ରଙ୍ଗଭୂଷଣ ମଲ୍ଲକାଚ୍ଛ। ଆମ୍ଭ କୁମର ଘେନି ସଙ୍ଗେ ଗୋରୁଙ୍କୁ ଚରାନ୍ତି ସୁରଙ୍ଗେ। ନଦୀ ଯେ ବହୁଥିଲେ ବନେ ଶୁଣଥ ସୁତ ବେଣୁ ସନେ। ପବନ ବହେ ସ୍ଥିର ହୋଇ ତୋ ସୁତ ଆଦେ ପାଦେ ଚିତ୍ତ ଦେଇ ପବନ ଆଣିଲା ଉଡ଼ାଇ ଆମ୍ଭେ ତରିଲୁ ଗୋପ ଗାଈ। ଚଞ୍ଚଳ ଉଜାଣି ଲହରୀ ଅଳପ ଧୀରେ ବହେ ବାରି। ଆମ୍ଭ ବାଳକ ସଙ୍ଗେ ଥାଇ ଆଦି ପୁରୁଷ ପ୍ରାୟ ହୋଇ ଗିରି ନିକଟେ ପଶୁ ଗଣେ ଚରନ୍ତି ତୃଣ କୁସୁମନେ। ଗୋରୁଙ୍କ ପାଦ ନାମ ବେଣୁ ସନେ ଡାକନ୍ତି ମଧୁର ବଚନେ। ଲତାଏ ତରୁକୁ ଆବୋରି ଫଳ ପଲ୍ଲବ ପୁଷ୍ପେ ଭରି ବୃକ୍ଷେ ହୋଇଲେ ପୁଲକିତ ଶୁଣି ତୋ ସୁତ ବେଣୁ ଗୀତ। ମଧୁ ବରଷିଲେ ଗହଳ ଯେନେ ନୟନୁ ଅଶ୍ରୁଜଳ। ସୁନ୍ଦର ରୂପ ତୋ କୁମର ଅଳସୀ ମାଳ ଲମ୍ବେ ଡର ଲମ୍ବେ ଉର ଗନ୍ଧେ ଭ୍ରମର ନ ଛାଡ଼ନ୍ତି ବେଣୁ ଶବଦେ ଆବରନ୍ତି। ନଦୀ ତଡ଼ାଗ ଜଳେ ଥାଇ ହଂସ ସାରସ ସ୍ଥିର ହୋଇ ମନ ନିରୋପି ବେଣୁ ସନେ ମୁଦ୍ରିତ ହୁଅନ୍ତି ଲୋଚନେ। ନାନା କୁସୁମେ ବେଶ ହୋଇ ରୋହିଣୀ ସୁତ ସଙ୍ଗେ ଥାଇ ବର୍ଷ ପର୍ବତ ପାଶେ ତୋର ବଳା ଶବଦେ ବ୍ରହ୍ମାଣ୍ଡ ମୋହିଲା। ଇନ୍ଦ୍ର ବଚନେ ମେଘମାଳେ ସୁନ୍ଦର ଗଗନ ମଣ୍ଡଳେ ମିତ୍ରର ସମ ବନେ ଚାହିଁ ମେଘ ଟେକିଲା ଛତ୍ର ଦେଇ। ଗୋପେ ବିବିଧ ରସେ ପୂରି ମିଶାଇ ବେଣୁ ନାଦ କରେ ସପଦ ସ୍ୱରେ ବେଣୁ ବାଇ ବାଙ୍କ ନୟନେ ଧୀରେ ଚାହିଁ ତୋର ନନ୍ଦନ ବେଣୁ ସୋନେ। ବ୍ରହ୍ମା ଶଙ୍କର ଇନ୍ଦ୍ର ବନେ ମୁନିଙ୍କ ସଙ୍ଗେ ବନ ମଧ୍ୟେ ମୋହ ହୋଇଲେ ବେଣୁ ନାଦେ। ଅପୂର୍ବ ଗୁଣ କୃଷ୍ଣମୟେ ଧ୍ୱଜ ଅଙ୍କୁଶ କୃଷ୍ଣ ପ୍ରାୟ ଚିତ୍ରିତ କଲା ବନ ଭୂଇଁ। ମତ ମାତଙ୍ଗ ପ୍ରାୟ ହୋଇ ତାର ଚାହିଁବା ଦେଖି ମାଏ ଚାଲି ଯେ ନ ପାରି ଭେଡ଼ାଏ ବୃକ୍ଷଙ୍କ ଗତି ଆମ୍ଭେ ଭଜି ଚାହିଁ ନ ପାରି ଚକ୍ଷୁ ବୁଜି। ମଦନ ଶରେ ହୋଇ ଭୋଳ ଫିଟଇ କବରୀ ଚଞ୍ଚଳ ମଣି ଗୁଞ୍ଜରା ଶିରେ ଧରି ଗୋରୁଙ୍କ ସଙ୍ଗେ ବନଚାରୀ। ତୁଳସୀ ମାଳ ଲମ୍ବେ ହୃଦେ ଭୁଜ ଗୋପାଳ ପୁଅ କନ୍ଧେ। ମଧୁର ସ୍ୱରେ ବେଣୁ ବାଇ ଚାଲନ୍ତି ଚଉଦିଗେ ଚାହିଁ କୃଷ୍ଣ ହରିଣୀ ମୁଖ ଚାହିଁ ବେଣୁ ଶବଦେ ଚିତ୍ତ ଦେଇ ଛାଡ଼ିନ ସୁତ ଗୃହବାସ କ୍ଷଣହେ ନ ଛାଡ଼ନ୍ତି ପାଶ। ସକଳ ଗୁଣଙ୍କର ସିନ୍ଧୁ ମୁଖ ଦିଶଇ ପୂର୍ଣ୍ଣ ଇନ୍ଦୁ। ଉତ୍ତରୀ ଛନ୍ଦେ କୁନ୍ଦମାଳ ସଙ୍ଗତେ ଗୁରୁ ଗୋପବାଳ କାଳନ୍ଦୀ ତଟେ ତୋ କୁମର ହୃଦୟ ଭେଦିଲା ଆମ୍ଭର ପବନ ଯୋଗେ ବୃକ୍ଷ ଡାଳେ ଲାଗନ୍ତି ତାର ପାଦ ତଳେ। ତ୍ରିଦଶ ବାଦ୍ୟ ନାଦ କରି ସ୍ତୁତି କରନ୍ତି ବ୍ରହ୍ମଚାରୀ ବିବିଧ ରଙ୍ଗ ଉପହାର କେ କହୁ ମହିମା ତାହାର। ଇନ୍ଦ୍ରର ଛଳେ ତୋ କୁମର କରେ ତୋଳିଲେ ଗିରିବର ବ୍ରହ୍ମା ଶଙ୍କର ଆଦି କରି ବନ୍ଦିଲେ ତାର ପାଦ ଧରି। ଗୋଧନ ଘେନି ଦିନ ଅନ୍ତେ ପଥେ ଆସନ୍ତି ଗୋପୀନାଥ। ଗୋଧୂଳି ଭୂଷଣ ଶରୀର ଜୀବନ ଦେହେ ଗୋ ଅଗୋଚର ଗୋପ ବାଳକ ଇଷ୍ଟଦାତା ଯଶୋଦା ଦେବୀ ଯାର ମାତା। ନକ୍ଷତ୍ର ପ୍ରାୟ ଗୋପବାଳ ତୋ ସୁତ ଶଶାଙ୍କ ମଣ୍ଡଳ ବେନି ଲୋଚନେ ମତ ଭୋଳେ ଚାହେଁ ଗୋପାଳ ପୁଅ ମେଳେ। ଗୁରୁଙ୍କ ଧୂଳି ମୁଖେ ଦିଶି ବଦରୀ ଫଳ ପ୍ରାୟ ଦିଶି। ରତ୍ନକୁଣ୍ଡଳ କର୍ଣ୍ଣେ ଶୋହେ ରୂପେ କୋଟିଏ କାମ ମୋହେ। ଚାଲଇ ମତ ଗଜ ଛନ୍ଦ ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ଆମ୍ଭେ ଚାହିଁ ତାର ମୁଖ ଖଣ୍ଡୁ ବିରହ କାମ ଦୁଃଖ। ନନ୍ଦ ଘରଣୀ ଆଗେ ଯାଇ ଏମନ୍ତ କୃଷ୍ଣ ଲୀଳା କହି। ଗୋପୀ ଯେ କୃଷ୍ଣ ପାଦେ ଚିତ୍ତ ଦିନକୁ ଦିନ ଅବିରତ। ଛାଡ଼ିଲେ ଭବ ମାୟା ବ୍ରହ୍ମ କୃଷ୍ଣ ନ ଜାଣନ୍ତି ଆନ। ସେ ଗୋପୀ ଗୋବିନ୍ଦ ପୟରେ ମୋ ମନ ଥାଉ ନିରନ୍ତରେ। ମୋ ନାମ ମୋର ଜଗନ୍ନାଥ ଭକ୍ତି ସେ ଛାଡ଼ି ଅବିରତ। ବ୍ରାହ୍ମଣ କୁଳେ ଜାତ ହୋଇ ହରିଙ୍କି ଭକ୍ତି ମୋର ନାହିଁ। ସୁଜନ ଜନ ହରିପଥେ ସେବକ କରିଦିଅ ମୋତେ। ନିରତେ ଭଜ ଦୃଢ଼ ଚିତ୍ତେ ହରି ଚରଣେ ଅବିରତେ। ନିବିଡ଼ ମୋହ ଜଳେ ଥାଇ କୃଷ୍ଣ ଚରଣେ ଚିତ୍ତ ନାହିଁ। ଏ ଘୋର ସଂସାର ସାଗର ଏଣୁ ବିଶ୍ୱାସ ନ କର ବ୍ରହ୍ମ କୀଟ ଜନ୍ମ ଯାଏଁ। ସକଳେ ପଡ଼ି ମାୟା ମୋହେ କେବଳ ଗୋବିନ୍ଦ ଭରସା। ଛାଡ଼ି ସକଳ ମାୟା ଆଶା ପଥିକ ଯେନେ ପଥ ଶ୍ରମେ ମିଳନ୍ତି ବୃକ୍ଷଙ୍କ ଆଶ୍ରମେ। ଶ୍ରମ ସରିଲେ ଯେଝା ମତେ ଚଳନ୍ତି ବୃକ୍ଷ ପାଇ ପଥେ। ଏସନ ସଂସାର କୁଟୁମ୍ବ ସୁଖ ଦୁଃଖର ପରାଭାବ। ଗୋବିନ୍ଦ ବିନା ପଶ୍ରେ ତାର ଅନ୍ୟଥା ନାହିଁ ପ୍ରତିକାର। ପୁରାଣ ଶ୍ରୀ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं 82 ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଗୁଣ ବର୍ଣ୍ଣନେ ନାମ ସପ୍ତତ୍ରିଂଶୋऽଧ୍ୟାୟଃ।